ବିଜୁ ଜନତା ଦଳର ସଭାପତି ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁଙ୍କ ଧନ୍ୟବାଦ ଜଣାଇବି ଯେ ଏତେ ବଡ଼ ନିଷ୍ପତ୍ତି ଓଡ଼ିଶାର ବିକାଶ ଧାରାରେ ଆହୁରି ଅଧିକ ଶାଣିତ କରିବ।
ଆପଣ ସକାଳେ ଜଏନ୍ କଲେ, ଏବେ ବର୍ତ୍ତମାନ ଆପଣଙ୍କୁ ସୁପ୍ରିମୋ ଟିକେଟ୍ ଦେଲେ, ତ ଭାବୁଛନ୍ତି ଗୋଟେ କଡ଼ା ଟକ୍କର ହବ? ପ୍ରଦୀପ ପାଣିଗ୍ରାହୀ ସେଠି ଅଛନ୍ତି।
ବିଜୁ ଜନତା ଦଳକୁ ଜିତେଇବା ପାଇଁ ସମସ୍ତ ପ୍ରୟାସ ହେବ।
ଭୃଗୁ ବକ୍ସିପାତ୍ରଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବିକାଶ ଧାରାରେ ସାମିଲ ହେବ ତାଙ୍କ ପ୍ରାର୍ଥୀତ୍ୱକୁ ନେଇ ସେ ଯେଉଁ ପ୍ରତିକ୍ରିୟା ରଖିଲେ ଯେ ତାଙ୍କ ଉପରେ ଭରସା କରିଛି ଦଳ, ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା କରିଛନ୍ତି ଏବଂ ବିକାଶ ଧାରାରେ ସେ ସାମିଲ ହେବେ। ଏବଂ ଯେତେବେଳେ ଇଏ ପଚରାଗଲା ଯେ ପ୍ରଦୀପ ପାଣିଗ୍ରାହୀଙ୍କ ବିରୋଧରେ ଆପଣ ମଇଦାନକୁ ଓହ୍ଲାଉଛନ୍ତି, ସହଜ ହେବ? ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଲେଣି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଭୃଗୁ ବକ୍ସିପାତ୍ର ଗତଥର ବିଜେପିର ସାଂସଦ ପ୍ରାର୍ଥୀ, ଏଥର ବିଜେଡିର ସାଂସଦ ପ୍ରାର୍ଥୀ ବ୍ରହ୍ମପୁର ପାଇଁ, କିନ୍ତୁ ସାମ୍ନାରେ ପୋଖତ ରାଜନେତା ପ୍ରଦୀପ ପାଣିଗ୍ରାହୀ, କିଭଳି ଦେଖୁଛନ୍ତି ଏ ଫାଇଟ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଏଇ ଯୋଉ ନିର୍ବାଚନ ହେବାକୁ ଯାଉଛି ଏକ ରୋଚକ ମୋଡ଼ ତ ନେଇଛି। ଆମେ ଯେଉଁଭଳି ଭାବରେ ପ୍ରାର୍ଥୀ ଚୟନ ହେଇଛି, ଆଜି ହଠାତ୍ ଭୃଗୁ ପାତ୍ର ଜଏନ୍ କଲେ, ଭୃଗୁ ବକ୍ସିପାତ୍ର ବିଜେପିରେ ଜଏନ୍ କଲେ ସକାଳେ ଏବଂ ଉପରବେଳା ଆମେ ଦେଖୁଛେ ଯେ ତାଙ୍କୁ ସାଂସଦ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ତେଣୁ ଇଏ ତ ନିଶ୍ଚିତ ଭାବରେ ଆମେ ଯେଉଁ ଦେଖୁଛେ ବର୍ତ୍ତମାନ ବ୍ରହ୍ମପୁରରେ ଗୋଟେ ରୋଚକ ଲଢ଼େଇ ହେବାକୁ ଯାଉଛି ଏବଂ ଯେଉଁଥିପାଇଁ ଆମେ ଦେଖିଲେ ବର୍ତ୍ତମାନ ଯେ ଭୃଗୁ ବକ୍ସିପାତ୍ରଙ୍କ ଉପରେ ଦଳ ଭରସା କରିଛି। ଏବଂ ତମାମ ଯଦି ତାଲିକା ଆମେ ଦେଖିବା, ଗୋଟେ କଥା ବର୍ତ୍ତମାନ ଆସୁଛି ଯେ ଏଥିରେ ବିଜେଡି ଯେମିତି ଗୋଟେ ପ୍ରିପେୟାର ନଥିଲା, ମୋତେ ଲାଗୁଛି ଯେ ଯେଉଁ ପ୍ରାର୍ଥୀମାନଙ୍କୁ ଚୟନ କରାଯାଉଛି ନିଜ ଦଳ ଭିତରୁ ନ ଲେଖି ଯେଉଁ ଆମଦାନୀ ନେତାମାନଙ୍କ ଉପରେ ଅଧିକ ଭରସା କରାଯାଇଛି। ଆପଣ ଦେଖିବେ ଭୃଗୁ ସୁରେନ୍ଦ୍ର ସିଂ ଭୋଇ କଂଗ୍ରେସ, ତାଙ୍କ ବ୍ୟାକଗ୍ରାଉଣ୍ଡ କଂଗ୍ରେସରୁ ସେ ଆସିଲେ, ଭୃଗୁ ବକ୍ସିପାତ୍ର ବିଜେପିରୁ ଆସିଲେ, ଧନୁର୍ଜୟ ସିଧୁ ତାଙ୍କର ମଧ୍ୟ ବ୍ୟାକଗ୍ରାଉଣ୍ଡ ହେଉଛି କଂଗ୍ରେସ ଏବଂ ପରିଣୀତା ମିଶ୍ର ସେ ମଧ୍ୟ ବିଜେପି ବ୍ୟାକଗ୍ରାଉଣ୍ଡର। ତେଣୁ ଏ ତମାମ ତାଲିକା ଯଦି ଦେଖାଯାଏ, ଯେମିତି ଗୋଟେ ବିଜେଡିର ଯୋଉ ପ୍ରସ୍ତୁତି, ସେଥିରେ ତତ୍କାଳିକ ପରିସ୍ଥିତିକୁ ଲକ୍ଷ୍ୟ କରିକି ଇଏ ନୂଆ ରଣନୀତି ଗୋଟେ ବିଜେଡି ଆପଣେଇଛି ଏବଂ ସେଥିରେ ତ ନିଶ୍ଚିତ ଭାବରେ ଗୋଟେ ଚେକ୍ ଗେମ୍ ରହିଛି। ବିଜେଡି ଚାହୁଁଛି ଯେ ବିଜେପିକୁ କେମିତି ଚେକ୍ ଦିଆଯିବ, ସେଇ ରଣନୀତିକୁ ଆପଣେଇକି ଏଭଳି ପ୍ରାର୍ଥୀ ଚୟନ କରିଛି। କିନ୍ତୁ ଏଇ ଯୋଉ ପୃଷ୍ଠଭୂମି ଆମେ ଦେଖୁଛେ ଯେ ଏଇ ପ୍ରକାର ପୃଷ୍ଠଭୂମିରୁ ପ୍ରାର୍ଥୀ ଚୟନ କରିକି ନବା, ଏଇଟା ବିଜେଡିର ଅତୀତରେ ବହୁତ କମ୍ ଥିଲା। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ବେଶୀ ଆମଦାନୀ ନେତାଙ୍କ ଉପରେ ବେଶୀ ଭରସା କରାଯାଇଛି ଏବଂ ଯେମିତି ଆମେ ଦେଖୁଥିଲେ ଭଦ୍ରକରେ ରିପିଟ୍ କରାଯାଇଛି, ବରଗଡ଼ରେ ନୂଆ ପ୍ରାର୍ଥୀକୁ ଦିଆଯାଇଛି, କେନ୍ଦୁଝରରେ ଧନୁର୍ଜୟ ସିଧୁଙ୍କୁ ନିଆଗଲା ଏବଂ ବ୍ରହ୍ମପୁର ସବୁଠୁ ଯୋଉ କଥା ଆମେ କହୁଥିଲେ ଯେ ତା ଉପରେ ନଜର ଥିଲା। ଏବଂ ସେଠି ଦେଖିବେ ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ତାଙ୍କୁ ମଧ୍ୟ ଦଳ ଆଉଥରେ ଭରସା କରିଛି, ବିଧାୟକ ଭାବରେ ଉପସ୍ଥାପନ କରିଛି ଏବଂ ସେଠି ଗୋଟେ ନୂଆ ସମୀକରଣରେ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, କଡ଼ା ମୁକାବିଲା ହେବାକୁ ଯାଉଛି। ଏବଂ ସେ ସିଦ୍ଧାନ୍ତ ମହାପାତ୍ର ଯିଏ ବର୍ତ୍ତମାନ ବିଧାୟକ ଭାବରେ ଅବତୀର୍ଣ୍ଣ ହୋଇଛନ୍ତି, ଆମେ ଦେଖୁଛେ ଗତକାଲି ଠାରୁ ଆଜି ପର୍ଯ୍ୟନ୍ତ ସେ ଯେତେ ସ୍ୱର ତାଙ୍କର ଶାଣିତ କରିଛନ୍ତି। ତେଣୁ ବ୍ରହ୍ମପୁର ଲୋକସଭା କ୍ଷେତ୍ର, ବ୍ରହ୍ମପୁରର ସମସ୍ତ ବିଧାନସଭା କ୍ଷେତ୍ରରେ ଗୋଟେ କଡ଼ା ମୁକାବିଲା ର ପିକ୍ଚର ବର୍ତ୍ତମାନ କ୍ଲିୟର ହେଇଗଲାଣି। ତମାମ ବର୍ତ୍ତମାନ ଯାହା ଆସିଛି ଆପଣ ଦେଖିବେ, ଭୁବନେଶ୍ୱର କଥା ଯଦି ଆମେ ଦେଖିବା, ଇଏ ମଧ୍ୟ ଗୋଟେ ରୋଚକ, ଦୁଇଟି ଆସନରେ କ୍ଲିୟର କରିଦେଲା। ଅଶୋକ ପଣ୍ଡାଙ୍କ ଉପରେ ପୁଣି ଥରେ ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାର କାରଣ ମଧ୍ୟ ରହିଛି ତାଙ୍କ
କିନ୍ତୁ ଭୁବନେଶ୍ୱର ମଧ୍ୟ ଛିଣ୍ଡି ପାରୁନି ସାର୍।
ଅଶୋକ ପଣ୍ଡା ହେଉଛନ୍ତି, ଯେତେବେଳେ ନବୀନ ପଟ୍ଟନାୟକ ନୂଆ କରି ଆସିଲେ, ରାଜନୀତିକୁ ଆସିଲେ, ତାଙ୍କ ଉପରେ ଅଶୋକ ପଣ୍ଡା, ମୁଁ ସେ କଥା କହିବାକୁ ଯାଉଛି, ଉତ୍ତର ଛିଡ଼ିଗଲା, ଏକାମ୍ର ଛିଡ଼ିଗଲା ଏବଂ ମଧ୍ୟରେ ଅଟକି ରହିଲା। କାରଣ ଏଇ ଯୋଉ ବିଦ୍ରୋହୀ, ସଂଖ୍ୟାଧିକ ବିଦ୍ରୋହୀ ବର୍ତ୍ତମାନ ବାହାରିଛନ୍ତି, ମଧ୍ୟ ଗଣିତ ବର୍ତ୍ତମାନ ଅଛିଣ୍ଡା ହେଇଯାଇଛି। ଏଇଟା ବିଜେଡି ପାଇଁ ଆଗରୁ ଏତେ ସମସ୍ୟା ହେଉନଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆମେ ଯାହା ଦେଖୁଛେ ବିଦ୍ରୋହୀଙ୍କର ଦବଦବା ଯେହେତୁ ବିରୋଧୀଙ୍କ ବିଦ୍ରୋହୀଙ୍କର ଯେହେତୁ ଦବଦବା ବଢୁଛି, ତେଣୁ ଦଳ କୌଣସି ନିଷ୍ପତ୍ତି ନେବାକୁ ସାହସ କରୁନି। ଯେତେବେଳେ ଦୁଇଟି ବିଧାନସଭା କ୍ଷେତ୍ରରେ କ୍ଲିୟର ହେଇଗଲା, ସେତେବେଳେ ତୃତୀୟ ଯୋଉଟା ମଧ୍ୟମ, ଯୋଉଟା ଗୁରୁତ୍ୱପୂର୍ଣ୍ଣ ବିଧାନସଭା କ୍ଷେତ୍ର, ତା ସେ ବାବଦରେ ଦଳ ନିଷ୍ପତ୍ତି ନେଇପାରୁନି। ତେଣୁ ଜଣାପଡୁଛି କୋଉଠି ନା କୋଉଠି ଇଏ ଗୋଟିଏ ଅଡୁଆ ପରିସ୍ଥିତି ଦଳ ପାଇଁ ସୃଷ୍ଟି ହେଇଛି। ତେଣୁ ବର୍ତ୍ତମାନ ଯୋଉ ତମାମ ଲିଷ୍ଟ ଆମେ ପ୍ରତାପ ଜେନାଙ୍କ କଥା ଯଦି ଦେଖିବା, ମାହାଙ୍ଗାରେ ଯୋଉ କଥାଟି ହେଲା, ଯେହେତୁ ସେ ଗୋଟେ ବିବାଦ ଘେରରେ ରହିଛନ୍ତି ପ୍ରତାପ ଜେନା, ସେଇ ତାକୁ ନେଇକି ଗୋଟେ ଉତ୍କଣ୍ଠା ଲାଗି ରହିଥିଲା।
ଏତେ ବିବାଦ, ଏତେ ହଲ୍ଲା ବୋଲ, ତାପରେ ବି ତାଙ୍କ ଟିକେଟ କାଟିଲେ, କିନ୍ତୁ ତାଙ୍କ ପୁଅକୁ ଟିକେଟ ଦେଲେ।
ବିବାଦୀୟ ନେତାଙ୍କୁ ଟିକେଟ ଦିଆଯାଇଛି ଯୋଉମାନଙ୍କ ପାଇଁ ଇଏ ଗୋଟେ ଦଳର ନୂଆ ରଣନୀତି ଆମେ ଦେଖିଛେ ଯେ ବର୍ତ୍ତମାନ ଯୋଉ ଦେଖିବେ ତମାମ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ମଧ୍ୟ ଯୋଉ ନେତାମାନଙ୍କୁ ଦିଆଯାଇଛି ଏବଂ ଅନେକ ଜାଗାରେ ଯୋଉ ନେତାମାନଙ୍କ ପାଇଁ ଦଳ ଅତୀତରେ ହଇରାଣ ଅସୁବିଧାର ସମ୍ମୁଖୀନ ହେଇଛି, ସରକାର ଅଡୁଆରେ ପଡ଼ିଛି, ସେଇ ନେତାମାନଙ୍କୁ ଆଉ ଥରେ ରିପିଟ୍ କରାଯାଇଛି। ଏବଂ ଏଇଟା କଣ କୋଉ ଆଧାରରେ କରାଯାଇଛି ସେଟା ତ ଦଳ ତାର ସ୍ଥିର କରୁଛି, ଦଳ କୋଉ ଆଧାରରେ।
ଆମେ ଆପଣଙ୍କୁ ଲୋକସଭା ମୁକାବିଲା କଥା ଦେଖାଉଛୁ। ଲୋକସଭା ମୁକାବିଲା ମଧ୍ୟ ବେଶ ଭାବି ଚିନ୍ତି କୋଉଠି ନା କୋଉଠି ବିଜେଡି ପ୍ରାର୍ଥୀ ଦେଇଛି କି? ଯେଉଁଭଳି ଭାବେ ଆମେ ବଲାଙ୍ଗୀରରୁ ସୁରେନ୍ଦ୍ର ସିଂ ଭୋଇ ଦେଖୁଛୁ, କିଛି ଦିନ ପାଇଁ ସାର୍ ଆପଣଙ୍କର ମନେ ଥିବ ସେ ବିରୋଧୀ ଦଳ ନେତା ବି ହୋଇଥିଲେ ଯେତେବେଳେ ଭୂପେନ୍ଦ୍ର ସିଂ ଛାଡ଼ିକି ଯାଇଥିଲେ ବିଜେଡିକୁ, ଏବଂ କେବଳ ସେତିକି ନୁହେଁ, ତିନି ତିନି ଥରର ଏମଏଲଏ ସଇଁତଳାରେ ମଧ୍ୟ ତାଙ୍କର ଦବଦବା ରହିଛି ଏବଂ ପରେ ପରେ ସଇଁତଳା ଯେତେବେଳେ ମର୍ଜ ହେଲା ଟିଟଲାଗଡ଼ରେ, ଟିଟଲାଗଡ଼ରୁ ସେ ତିନିଥର ଭାବେ ବିଧାୟକ ହୋଇ ନିର୍ବାଚିତ ହୋଇଛନ୍ତି। ବେଶ ଟାଣୁଆ ନେତା ଏବଂ ତାଙ୍କ ଉପରେ କୋଉଠି ନା କୋଉଠି ଦଳ ଭରସା କରିଛି ଲୋକସଭା ପାଇଁ।
ଦେଖନ୍ତୁ, ଅତୀତରେ ମଧ୍ୟ ସେ ଯୋଉ ରାଜପରିବାର ଭିତରେ ଯୋଉ ଲଢେଇ ହେଉଥିଲା, ସଙ୍ଗୀତା ସିଂଦେଓ ଭର୍ସେସ କଳିକେଶ ସିଂ ଯୋଉ ଲଢେଇ ଥିଲା, ସେଥିରୁ ଦଳ ରିସ୍କ ନେବାକୁ ଚାହିଁନି। ବର୍ତ୍ତମାନ ଦଳ ଗୋଟେ ନୂଆ ପ୍ରାର୍ଥୀକୁ ଆଣିକି ସେଠି ଥୋଇଛି, ସୁରେନ୍ଦ୍ର ସିଂ ଭୋଇ। ସେ ହେଉଛନ୍ତି କଂଗ୍ରେସର ବରିଷ୍ଠ ନେତା ଏବଂ ଅତୀତରେ ସେ ମଧ୍ୟ ମନ୍ତ୍ରୀ ଥିଲେ। ଏବଂ ପ୍ରଥମେ ତ ଟୁକୁନି ସାହୁଙ୍କୁ ସେଠି ପ୍ରାର୍ଥୀ କରାଯିବା ପାଇଁ ଦଳ ଚିନ୍ତା କରୁଥିଲା।
ମନ୍ତ୍ରୀ
ପରବର୍ତ୍ତୀ ଟୁକୁନି ସାହୁ ରାଜି ହେଇନଥିଲେ ଏବଂ ଟୁକୁନି ସାହୁଙ୍କ ସହମତିରେ ବର୍ତ୍ତମାନ ସୁରେନ୍ଦ୍ର ସିଂ ଭୋଇଙ୍କୁ ସେଠି ପ୍ରାର୍ଥୀ କରାଯାଇଛି। ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କର ନିଶ୍ଚିତ ଭାବରେ ଦବଦବା ରହିଛି, ତାଙ୍କୁ ଆମେ ଅଣଦେଖା କରିପାରିବା ନାହିଁ।
ଯିଏକି ଗତଥର ଟୁକୁନି ସାହୁଙ୍କୁ ହରାଇଥିଲେ, ଟୁକୁନି ସାହୁ ଯାହାଙ୍କୁ ହରାଇଥିଲେ, କ୍ଷମା ଚାହିଁବି, ତାଙ୍କୁ ସାଂସଦ ଭାବେ ପ୍ରାର୍ଥୀ କରାଯାଇଛି।
ଜଣେ ପୁରୁଣା ପୁରଖା ନେତା, କଂଗ୍ରେସର ପୁରଖା ନେତା, ପୂର୍ବତନ।
ଯେଉଁଠି ଟୁକୁନି ସାହୁ ହୁଏତ ସାଂସଦ ପଦକୁ ସମ୍ଭାଳି ପାରିବେନି ବା ଜିତି ପାରିବେନି ବୋଲି ଭାବିଲେ, ସେଠି ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ କୋଉଠି ନା କୋଉଠି ରିସ୍କ ଲଗାଇଲା ବିଜେଡି।
ନିଶ୍ଚିତ ଦେଖନ୍ତୁ, ଅନେକ ଜାଗାରେ ଆମେ ହଁ, ନିଶ୍ଚିତ ଭାବରେ ଏ ତ ଗୋଟେ ରିସ୍କ ଗେମ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଯେଉଁଭଳି ଭାବରେ ଟୁକୁନି ସାହୁ ରାଜି ନ ହେବା ଏବଂ ସୁରେନ୍ଦ୍ର ସିଂ ଭୋଇଙ୍କ ଉପରେ ଦଳ ଭରସା କରିବା, ତେଣୁ ଦଳ ମୋଟାମୋଟି ଭାବରେ ଆମେ ଟୋଟାଲ ଯୋଉ ରଣନୀତି ବର୍ତ୍ତମାନ ହେଇଛି, ଅନେକ ଜାଗାରେ ଦଳ ଡିସାଇଡେଡ ନଥିଲା କାହାକୁ ପ୍ରାର୍ଥୀ କରାଯିବ, ସେଭଳି ଏକ ଚିତ୍ର ଆସୁଛି। ଏବଂ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ଚୟନ କରାଯାଇଛି, ପରିସ୍ଥିତିକୁ ଲକ୍ଷ୍ୟ କରି ପ୍ରାର୍ଥୀ ଚୟନ କରାଯାଇଛି, ବିଜେପିର ତାଲିକାକୁ ମଧ୍ୟ ଲକ୍ଷ୍ୟ। ଏଇଟା ସ୍ୱାଭାବିକ କଥା ଯେ ଗୋଟେ ଦଳ ତାର ରଣନୀତି ପ୍ରସ୍ତୁତ କରିବ ଯେ ଅନ୍ୟ ବିରୋଧୀ ଦଳର, ଅନ୍ୟ ଦଳମାନଙ୍କର ସହଯୋଗୀ, ଅନ୍ୟ ଯୋଉ ପ୍ରତିଦ୍ୱନ୍ଦ୍ୱୀ ଦଳ ଅଛନ୍ତି ସେମାନଙ୍କର ଯାହା ରଣନୀତି ଅଛି।
ଶ୍ରୀଯୁକ୍ତ ମହାନ୍ତି, ଟିକେ।